ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସବୁ ଭାଇମାନଙ୍କୁ। ଭାଇମାନେ, କାଲି ତ ମୁଁ ଆପଣମାନଙ୍କୁ ମେସେଜ୍ କରିଥିଲି କି ଏଇ ମୋବାଇଲଟା, ମୋ ଗାଡ଼ିରେ ମୋବାଇଲଟା କିଏ ଛାଡ଼ିକି ଯାଇଛନ୍ତି। ସେ କାଲି ରାତିରେ ମୋତେ ଫୋନ୍ କରିଥିଲେ 9ଟା ବେଳକୁ, ତ ସନ୍ଧ୍ୟାବେଳକୁ ଫୋନ୍ କରିଥିଲେ, କିନ୍ତୁ ମୁଁ କହିଲେ ମୁଁ ବ୍ରହ୍ମପୁର ତାଙ୍କର କିଏ ଥିଲେ ସେ ଆସିକି ନେବା ପାଇଁ। କିନ୍ତୁ ଏବେ ତାଙ୍କ ଘର ପାଖକୁ ମୁଁ ଆସିଛି ନେବା ପାଇଁ। ଯେଉଁ ଆମର ମଧୁସୂଦନ ପାର୍କ ଅଛି, ସେ ପାଖରେ ସେ ରହୁଛନ୍ତି ବୋଲି କହିଲେ। ମୁଁ ଆସିଛି ସେ ପାର୍କ ପାଖକୁ। ଆଉ ସେ ପୁଅ, ଯେଉଁ ପୁଅଟା ଥିଲା ବି ତାଙ୍କ ସାଙ୍ଗରେ, ସେ ପୁଅ ଆସିଛନ୍ତି ନେବା ପାଇଁ। ତାଙ୍କ ସାଙ୍ଗରେ ଆପଣ କିଏ?
ମାମୁଁ।
ତାଙ୍କ ମାମୁଁ ବି ଆସିଛନ୍ତି, ବୁଝିପାରିଲେ କି? ତ ସେ ଆସିଛନ୍ତି, ମୁଁ ମୋବାଇଲଟା ଏବେ ତାଙ୍କ ହାତକୁ ଦେଇଦେଉଛି, ସେ ଏବେ ନେବେ। ହେଲା, ଦେଖନ୍ତୁ, ନେଲେ ସେ।
ଧନ୍ୟବାଦ। ମାନେ କାଲି ମୋବାଇଲଟା ଆମର ହଜିଥିଲା, ତ ହେଉଛି ଆମେ ଯେତେବେଳେ ଫୋନ୍ କଲୁ ଭାଇ ରିସିଭ୍ କରିଥିଲେ, ଆଉ ସେ ସାଙ୍ଗେ ସାଙ୍ଗେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆସିକି ମୋବାଇଲଟା ନେଇଯିବେ, ଆଉ ସନ୍ଧ୍ୟାରେ ମୁଁ ସମୟ ପାଇବି ଯଦି ଦେଇ ଆସିବି, ନହେଲେ ମୁଁ ସକାଳେ ଯାଇକି ଦେଇଦେବି। କିନ୍ତୁ ସେ ଏବେ ନିଜେ କିମ୍ସ ହସ୍ପିଟାଲ ସାଇଡ଼ରୁ ଆସି ପୋଖରୀପୁଟ ପାର୍କରେ ମୋବାଇଲଟା ଆମକୁ ଦେଲେ।
ତ ସ୍ମାର୍ଟ ସିଟି ପାଇଁ କିଛି କୁହନ୍ତୁ।
ସ୍ମାର୍ଟ ସିଟି ପାଇଁ ଆପଣଙ୍କୁ ମୁଁ ଆମର ତରଫରୁ ବହୁତ ଧନ୍ୟବାଦ। ଆଉ ଏମିତି ସାହାଯ୍ୟ ମାନେ ସମସ୍ତେ ଯଦି ଏଇଭଳିଆ କୋଅପରେଟ୍ କରିବେ ଯେ କାହା ମାନେ ଆଉ ଲୋକଙ୍କର ମୋବାଇଲ ଯେଉଁ କେଉଁଠି ଅଜାଣତରେ ଯେ ଛାଡ଼ି ଦେଇକି ପଳାଉଛନ୍ତି କି ଯେଉଁ ଅଟୋ ଭାଇ କି ହଉ ଯିଏ ବି ହଉ, ମାନେ ସେମାନେ ଏମିତି କଣ୍ଟାକ୍ଟ ରଖିକି ତାଙ୍କୁ ଫେରେଇ ଦେବାଟା ଠିକ୍ ହେବ।
ଦୀନବନ୍ଧୁ ଭାଇ ଜିନ୍ଦାବାଦ।
ଦେଖନ୍ତୁ ପଇଲା, ଦେଖନ୍ତୁ।